ଶ୍ରୀକ୍ଷେତ୍ରରେ ସରିଲା ହେରାପଞ୍ଚମୀ ନୀତି। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ନ ପାଇ ମହାଲକ୍ଷ୍ମୀ ଅଭିମାନରେ ଭାଙ୍ଗିଲେ ନନ୍ଦିଘୋଷ ରଥର କାଠ। ଦ୍ୱିତୀୟ ଭୋଗମଣ୍ଡପ ନୀତିରେ ବିଳମ୍ବ ଯୋଗୁଁ ହେରାପଞ୍ଚମୀ ନୀତିରେ ମଧ୍ୟ ବିଳମ୍ବ। ଆଜି ଦକ୍ଷିଣ ମୋଡ଼ ହେବ ତିନି ରଥ। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା କିଛି ଘଣ୍ଟାରେ ସୃଷ୍ଟି ହେବ ଗୋଟିଏ ଲଘୁଚାପ କ୍ଷେତ୍ର। ଆଜି 8 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସମୁଦାୟଙ୍କ ସହିତ କଲେ ଭାବ ବିନିମୟ। ଇଜିପ୍ଟ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଆଜି ଇଜିପ୍ଟ ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। କାଙ୍ଗି ଚଣ୍ଡେଶ୍ୱର ଛକରେ ଠିକାଦାର ରମେଶ ରାଉତଙ୍କୁ ଗୁଳି କରି ହତ୍ୟା ଘଟଣା। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଡକାୟତି ସମ୍ପର୍କରେ ଠିକାଦାର ଜାଣିଥିବାରୁ ହତ୍ୟା କରାଯାଇଥିବାର ସୂଚନା ଦେଲେ ଖୋର୍ଦ୍ଧା ଏସ୍ପି। କଳାହାଣ୍ଡି ଜିଲ୍ଲା ଚାପରେଙ୍ଗ ଗାଁ ରାସ୍ତାରେ ମାଓ ପୋଷ୍ଟର। ଆଜିର ବନ୍ଦ ଡାକରାକୁ ସମର୍ଥନ କରିବାକୁ ପୋଷ୍ଟର ଜରିଆରେ ଆହ୍ୱାନ କରିଛି କେକେବିଏନ୍ ମାଓ ସଂଗଠନ। ଗତ ମାସରେ ପୋଲିସ ଗୁଳିରେ 3 ମାଓବାଦୀଙ୍କର ମୃତ୍ୟୁର ପ୍ରତିବାଦରେ ବନ୍ଦ ଡାକରା। ପରିଚୟ ଖୋଜୁଛି ଅନୁଗୁଳ ନାଲକୋ ନଗରରେ ଥିବା ରାଜ୍ୟର ପ୍ରଥମ କୃଷକ ବଜାର। ଜରାଜୀର୍ଣ୍ଣ ଅବସ୍ଥାରେ କୋଠା ପାଲଟିଗଲାଣି ଭୂତ କୋଠି। ବିପଦ ସଂକୁଳ ଅବସ୍ଥାରେ ପରିବା ବିକୁଛନ୍ତି ଚାଷୀ। ଏବଂ ବର୍ଲିନରେ ଚମକିଲେ ବଲାଙ୍ଗୀର ପୁଅ ବୈଷ୍ଣବ ରାଜପଲିଆ। ସଟପୁଟରେ ସିଲଭର ମେଡାଲ ଜିତି ଦେଶ ପାଇଁ ଆଣିଲେ ଗୌରବ। ଛୋଟବେଳୁ ବୌଦ୍ଧିକ ଭିନ୍ନକ୍ଷମ ବୈଷ୍ଣବ ସମସ୍ତଙ୍କ ପାଇଁ ଉଦାହରଣ ବୋଲି କହିଲେ ଜିଲ୍ଲାପାଳ।